ଠିକ୍ ଅଛି, ମୁଁ ବି ଖୁସି ମୁହଁରେ, ଖୁସି ମୁହୂର୍ତ୍ତରେ ଲୁହ ଚାହୁଁନି। ଠିକ୍ ଅଛି, ମୁଁ ବି ଖୁସି ମୁହଁରେ, ଖୁସି ମୁହୂର୍ତ୍ତରେ ଲୁହ ଚାହୁଁନି। ତା ଲୁହ ଦେଖି ଟିକେ ଭଲ ଲାଗୁନି ତ। ଏଇଟା ହିଁ ତାର ଖୁସିର ଉପକରଣ, ଏଇଟା ସବୁ ତାର। ଆଉ ୟା ଭିତରେ ତ କ'ଣ ଅଛି ମୁଁ ଜାଣିନି। ଯଦି ତାର ବ୍ୟବହାର କଲା ଭଳିଆ ଜିନିଷ ଥିବ ସବୁ ତାର, ତାହେଲେ ମୋ ବ୍ୟବହାର କଲା ଭଳିଆ ଥିଲେ ବି ତାକୁ ବିକିକି ମୁଁ ତାକୁ ଟଙ୍କାଟା ତାକୁ ଦେଇଦେବି।
ତାଙ୍କ ବ୍ୟଙ୍ଗ ଶୁଣି ହସୁଥିବେ ନିଶ୍ଚିତ। ଆଉ ସେ ବ୍ୟଙ୍ଗ କବିତାରେ ଅନେକ ଲୋକ ରାସ୍ତାକୁ ମଧ୍ୟ ଆସନ୍ତି। ଏମିତି ଅନେକ ଘଟଣା ମଧ୍ୟ ଘଟିଛି। ଆମେ ନାଁ କହିବୁନି, ପରିଚୟ ମଧ୍ୟ ଦେବାକୁ ପଡ଼ିବନି, କାରଣ ସିଏ ଯାହା ତ ପରିଚୟ ପାଇଥିଲେ ସୋସିଆଲ ମିଡ଼ିଆରୁ, କିନ୍ତୁ ଆଜି ଆଉ ଏକ ନୂଆ ପରିଚୟ ତାଙ୍କ ସହିତ ଯୋଡ଼ି ହେଇଛି। ସେ ପରିଚୟଟି ଆପଣଙ୍କୁ ନିଶ୍ଚିତ ଭାବେ ଦେବୁ। ବେଷ୍ଟ କମେଡ଼ି କ୍ରିଏଟର, ପ୍ରଥମେ ତ କଂଗ୍ରାଚୁଲେସନ୍ କହିବି। ତ କେତେ ଉତ୍ସାହିତ ଆଜି ଇଏ ଆଉ ଓଡ଼ିଶା ଓଟିଭି ଇନସାଇଟ୍କୁ କ'ଣ କହିବେ?
ନିହାତି ଧନ୍ୟବାଦ ଦେବି, କାରଣ ଆମେ କାମ ତ କରୁଛୁ, କିନ୍ତୁ କାମ ପାଇଁ କିଏ ଜଣେ ପିଠି ଥାପୁଡ଼େଇ ଦେଲେ ବହୁତ ଖୁସି ଲାଗେ। ମନ ମାନେ ଲାଗେ ଯେ ଆହୁରି ଆଗକୁ କାମ କରିବାର ଗୋଟେ ଶକ୍ତି ମିଳିଯାଏ, ପ୍ରେରଣା ମିଳିଯାଏ। ଏବଂ ଓଟିଭି ଇନସାଇଟ୍କୁ ତ ନିହାତି ଧନ୍ୟବାଦ ଦେବି, କିନ୍ତୁ ତାଠୁ ବେଶୀ ଧନ୍ୟବାଦ ଦେବି ଯେଉଁମାନେ ମୋତେ ଭୋଟ ଦେଇଛନ୍ତି କିମ୍ବା ଯେଉଁମାନେ, ବିଶ୍ୱାସ କରନ୍ତୁ, ଏତେ ଖରାପ ମୋବାଇଲରେ ମୁଁ ଭିଡ଼ିଓ କରେ, ମୋ ଭିଡ଼ିଓ କ୍ୱାଲିଟି ଏତେ ଖରାପ, ତାପରେ ବି ଏ ଲୋକମାନେ ମୋତେ ଦେଖିକି ଟିକେ ଭଲ ପାଇବା ଦେଉଛନ୍ତି ଏବଂ ମୋତେ ଏତିକି ବାଟ ଯାଏ ନେଇ ଆସିଛନ୍ତି। ତେଣୁ ତାଙ୍କ ଚରଣରେ କୋଟି କୋଟି ଦଣ୍ଡବତ। ଏବଂ ସେମାନେ ସତରେ ଭଗବାନ। ସତରେ କୁହନ୍ତି ଯେ ଯେଉଁ ତା ଦର୍ଶକ ଦେବତା, ଏମିତିରେ କୁହନ୍ତିନି, ସେମାନେ ସତରେ ମହାନ। ମୋତେ ଆଜି ଯଦି ଏତିକି ମାତ୍ରାରେ ମୁଁ ଆଜି ଖୁସି ଅନୁଭବ କରିପାରୁଛି କିମ୍ବା ମୋ ପାଇଁ ମୋ ବାପା ମା, ମୋ ଘରଣୀ ଯଦି ସେମାନେ ଗର୍ବ ଅନୁଭବ କରିପାରୁଛନ୍ତି, ତାର ସମ୍ପୂର୍ଣ୍ଣ କ୍ରେଡ଼ିଟ୍ ଯିବ ଦର୍ଶକମାନଙ୍କୁ ଏବଂ ଓଟିଭି ଇନସାଇଟ୍କୁ ମଧ୍ୟ ଦେବି।
ଗଲେ ଷ୍ଟେଜକୁ ଆମେ ଦେଖିଛୁ ମ୍ୟାଡ଼ାମ୍ କାନ୍ଦି ପକେଇଲେ। ଇଏ ଯେଉଁ ଭଲ ପାଇବା, ଇଏ ଯେଉଁ ସମ୍ମାନ ପାଇଁ ନା ଏ ଯେଉଁ କାମ ପାଇଁ?
କାରଣ ସିଏ ମୋ ସଂଘର୍ଷଟା ଦେଖିଛି। ଆଉ ମୋତେ ଆକ୍ଚୁଆଲି ଖୁସି ମୁହୂର୍ତ୍ତରେ ବି ଲୁହ ବାହାର କରିବା ପାଇଁ ଭଲ ଲାଗୁନି, କିନ୍ତୁ ତା ଲୁହ ଦେଖି ଟିକେ ଭଲ ଲାଗୁନି ତ। ଠିକ୍ ଅଛି, ମୁଁ ବି ଖୁସି ମୁହଁରେ, ଖୁସି ମୁହୂର୍ତ୍ତରେ ଲୁହ ଚାହୁଁନି।
ତ ଇଏ ଶ୍ରେୟ କାହାକୁ ଦେବେ ଆଜ୍ଞା?
ଶ୍ରେୟ ସମସ୍ତଙ୍କୁ ଦେବି, ବିଶେଷ କରି ଦେବି ମୋ ଦର୍ଶକମାନଙ୍କୁ, ଯେ ବର୍ତ୍ତମାନ ସମାଜରେ ସୋସିଆଲ ମିଡ଼ିଆରେ ଅଶ୍ଳୀଳତାର ମାତ୍ରା ବଢ଼ି ବଢ଼ି ଚାଲିଥିଲା ବେଳେ, ସେତିକି ବେଳେ ଆପଣମାନେ ମୋର ଶୁଦ୍ଧ ବ୍ୟଙ୍ଗ କବିତାକୁ କିମ୍ବା ସମାଜ ସୁଧାରିବା ଭଳିଆ କଥାକୁ ଟିକେ ମୋ ଢଙ୍ଗରେ ମୁଁ କମେଡ଼ିର ଛୁଙ୍କ ଦେଇ, ବ୍ୟଙ୍ଗର ଛୁଙ୍କ ଦେଇ, ହାସ୍ୟର ଛୁଙ୍କ ଦେଇ କରେ, ତାକୁ ଆପଣମାନେ ଭଲ ପାଇବା ଦେଇଛନ୍ତି। ତେଣୁ ସମ୍ପୂର୍ଣ୍ଣ ଶ୍ରେୟ, ସମ୍ପୂର୍ଣ୍ଣ କ୍ରେଡ଼ିଟ୍ ମୁଁ କେବଳ ଦର୍ଶକମାନଙ୍କୁ ଦେବି। ଏବଂ ଆଉ କ'ଣ କହିବି, ସେଇ ଦର୍ଶକମାନେ।
ମ୍ୟାଡ଼ାମକୁ ଖୁସିରେ କ'ଣ ଉପହାର ଦେବେ?
ଏଇଟା ହିଁ ତାର ଖୁସିର ଉପକରଣ, ଏଇଟା ସବୁ ତାର। ଆଉ ୟା ଭିତରେ ତ କ'ଣ ଅଛି ମୁଁ ଜାଣିନି। ଯଦି ତାର ବ୍ୟବହାର କଲା ଭଳିଆ ଜିନିଷ ଥିବ ସବୁ ତାର, ତାହେଲେ ମୋ ବ୍ୟବହାର କଲା ଭଳିଆ ଥିଲେ ବି ତାକୁ ବିକିକି ମୁଁ ତାକୁ ଟଙ୍କାଟା ତାକୁ ଦେଇଦେବି।
ନିଶ୍ଚିତ ଭାବେ ଆପଣ ଶୁଣୁଥିବେ ଆଉ ଏ ଖୁସିର ଲୁହକୁ ମଧ୍ୟ ଅନୁମାନ କରିପାରୁଥିବେ ଯେ କେତେବେଳେ ଗୋଟିଏ ସ୍ଥାନରେ ପହଞ୍ଚିପାରେ। ଲକ୍ଷ୍ୟ ଯଦି ଗୋଟିଏ ଥିବ, ସେ ଲକ୍ଷ୍ୟରେ ପହଞ୍ଚିବାଟା ନିଶ୍ଚିତ ଭାବେ ଏକଥା ମଧ୍ୟ ନନଷ୍ଟପ୍ ସୁଶାନ୍ତ ପ୍ରମାଣିତ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।